ଆରେ ଛେଳି ଯେତେବେଳେ ନିଜ ବେକ ବଳି କାଠରେ ଦେଖେଇଛି, ଆଉ ମୁଁ ବୁଝିପାରୁନି ତମର ଅସୁବିଧା କ'ଣ ପାଇଁ। ନିଅ, ଏ ପେପରରେ ସିଗ୍ନେଚର କର ଓ ବାହାର କରିଦିଅ ଦିଆ ଦିଦିକୁ ଆମ ଜୀବନ।
ହେଲେ ଏତେ ଜଲ୍ଦି ସବୁ କିଛି?
ଆଉ କେତେ ସମୟ ଦରକାର ତମକୁ? ହଁ, ଆମ ସମସ୍ତଙ୍କୁ ସେ ମାରି ସାରିବା ପରେ ନା ଆମେ ସବୁ ଯାଇକି ରାସ୍ତା କଡ଼ରେ ଛିଡ଼ା ହେବା ପରେ? ତମ ହାତରେ ସବୁ କିଛି ଅଛି, ଏ ପରିବାରର ଇଜ୍ଜତ, ମୋ ସ୍ୱାମୀ ଆଉ ଛୁଆର ମୂଲ୍ୟ, ବାବାଙ୍କ ସାରା ଜୀବନର ପରିଶ୍ରମ ଆଉ ସେସବୁକୁ ସମ୍ମାନ ଦେବାର ସୁଯୋଗ ତମେ ଜମାରୁ ବି ହାତଛଡ଼ା କରନି। ଆୟନ ଭାଇ, ସିଗ୍ନେଚର କରିନିଅ, ନିଅ। ନିଅ ଭାଇ, ନିଅ। ତମେ ମୋତେ କଥା ଦେଇଥିଲ ନା, ତମେ ଏ ପେପରରେ ସିଗ୍ନେଚର କରିବ ନା ନାହିଁ? କୁହ ଆୟନ ଭାଇ।
ହଁ, ମୁଁ କରିବି।
ଆଚ୍ଛା, ତାହେଲେ ତମେ ଏ ପେପରରେ ସାଇନ୍ କରୁଛ ନା? ୱାଓ।
ମୋର ଜରୁରୀ କାମ ଅଛି। ଏବେ ଏସବୁ ବିଷୟରେ କଥା ହେବାକୁ ମୋ ପାଖରେ ଟାଇମ୍ ନାହିଁ। ତା ଛଡ଼ା ତମେ ତ ସାଇନ୍ କରିସାରିଛ ନା, ତ ଆଉ କ'ଣ, ନିଷ୍ପତ୍ତି ହେଇସାରିଛି।
ନାଇଁ, ଏମିତି ହେବା ଉଚିତ ନୁହଁ। ଏ ଡିଭୋର୍ସ ହେଇପାରିବନି, ନହେଲେ ମୋ ସାରା ଜୀବନ ନଷ୍ଟଭ୍ରଷ୍ଟ ହେଇଯିବ।
ଓ ମାଇ ଗଡ୍, କ'ଣ ହେଲା ରିଷଭ? ଏତେ ସୁନ୍ଦର ଆଙ୍ଗୁଠିଟାକୁ ତମେ କାଟିଦେଲ କେମିତି ଯେ?
ଦେଖ ନା, ତମ କ୍ଷତ ଭରିବା ପାଇଁ ଏଠି କେହି ବି ଆସିଲେନି, ମୁଁ ବି ଏଠି ଏକୁଟିଆ। ଆଗରୁ ତ ତମେ ମୋ ପାଇଁ ସବୁବେଳେ ରହୁଥିଲ, ଏବେ ଆମ ଦୁହିଁଙ୍କୁ ପରସ୍ପର ସାଥିରେ ରହିବା ପାଇଁ ହବ।
ଏ ରିୟା ରିଷଭ ସହିତ କ'ଣ କରୁଛି? କିଛି ତ ଗଡ଼ବଡ଼ ଅଛି। ରିୟା, ରିଷଭ, କ'ଣ ହେଉଛି ଏସବୁ?
ନାଇଁ, କିଛି ନାହିଁ ଦିଆଦି, ମୋ ଆଙ୍ଗୁଠି କଟିଗଲା ତ ରିୟା ପଟି ବାନ୍ଧି ଦେଉଥିଲେ।
ଏଇଟା ତ ତମ ସ୍ତ୍ରୀକୁ ବାନ୍ଧିବା କଥା, ରିୟା ସହିତ ବସି କାହିଁ ବାନ୍ଧୁଛ?
ମୁଁ ତାଙ୍କ ସାଙ୍ଗରେ କଥା ହେଲେ ତୋର ପ୍ରୋବ୍ଲେମ କ'ଣ? ତୋର ମଝିରେ କହିବା ଜମାରୁ ବି ଦରକାର ନାହିଁ, ବୁଝିଲୁ?
ରିଷଭ, ତମ ରୁମକୁ ଯାଅ। ଏସବୁ ଠିକ୍ ନୁହଁ ରିୟା। ଅଦିତି ତୋର କ'ଣ ବିଗାଡ଼ିଛନ୍ତି? କାହିଁକି ତାଙ୍କ ସମ୍ପର୍କକୁ ଖରାପ କରୁଛୁ?
ସେ ଯାହା ବି ବିଗାଡ଼ିଛନ୍ତି ନା, ସେ କଥା ମୁଁ ବୁଝିଛି। ତୋର ଚିନ୍ତା କରିବା ବିଲକୁଲ ବି ଦରକାର ନାହିଁ। ତାଙ୍କ ସମ୍ପର୍କରେ ତ ମୁଁ ଖାଲି ନିଆଁ ଲଗେଇଛି, ଯୋଉଟାକି ଆଜି ନହେଲେ କାଲି ଲିଭି ଯାଇପାରେ, କିନ୍ତୁ ତୋ ସମ୍ପର୍କରେ ମୁଁ ତ ବମ୍ ଖଞ୍ଜିଛି, ଆଉ ସେ ବମ୍ ଯେବେ ଫୁଟିବ ନା, କିଛି ବି ଚିହ୍ନବର୍ଣ୍ଣ ରହିବନି।
ଏ ରିୟା ଭୁଲ ବାଟରେ ପାଦ ଦେଇଛି। ସାରା ଘରେ ନିଆଁ ବ୍ୟାପିଯିବା ଆଗରୁ ମୋତେ ତାକୁ ଅଟକେଇବାକୁ ହବ।
ମିତା, ଆଜି ମୋତେ ବହୁତ ଆଘାତ ଲାଗିଛି। ଭାବିଥିଲି ଏତେ ବର୍ଷ ପରେ ମୋ ଝିଅ ମୋତେ ମିଳିଛି, ମୋତେ ବାପା ବୋଲି ଡାକିବ, ଆଉ ସେ ଶବ୍ଦ ମୋ କାନରେ ମହୁ ପରି ଝରି ପଡ଼ିବ।
ତମକୁ କେମିତି ଲାଗିଲା ଯେ ତମେ ଯାହା ଚାହୁଁଛ ସେଇଆ ହିଁ ହବ? ହଁ, ଏତେ ବର୍ଷ ପରେ ତମେ ତାକୁ ପରିଚୟ ଦେଲ, ଆଉ ତାରି ଘରେ ତାକୁ ଅନ୍ୟମାନଙ୍କ ପାଇଁ ପର କରିଦେଲ। So what? ବା ମିତା, ବା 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 ବା। ସୋନା ମ୍ୟାଡ଼ାମ, ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନୁହଁ।
ଦେଖ ସୋନା, ମୁଁ ତ ଖାଲି ମିତାଙ୍କୁ ସାହାଯ୍ୟ କରୁଥିଲି।
ଓ, ରଙ୍ଗରସ ଚାଲିଛି।
ସତ ତ ସାମ୍ନାକୁ ଚାଲି ଆସିଛି। ଏବେ ସମସ୍ତେ ସବୁକିଛି ଜାଣିସାରିଛନ୍ତି। ଏବେ ଆଉ ଲୁଚେଇବାକୁ କ'ଣ ବାକି ଅଛି? ନାଇଁ ନାଇଁ, ଚାଲୁ ଚାଲୁ, ଆରାମସେ ଖୋଲାଖୋଲି ଭାବେ ତମ ରୋମାନ୍ସ ଚାଲୁ।
ହଁ ସୋନା ମ୍ୟାଡ଼ାମ, ଇଏ ଆପଣ କ'ଣ କହୁଛନ୍ତି? ହଁ
ହଁ ସୋନା ଭାଉଜ, ଆମେ ଦେଖିଛୁ ମୋ ଅଙ୍କଲ ସେମିତି କିଛି ବି ଭୁଲ କରିନାହାନ୍ତି।
ଆରେ ତମେ ମାନେ କ'ଣ ଜାଣିଛ? ହଁ, ଏମାନେ ଲାଜ ସରମ ଛାଡ଼ି ବୁଢ଼ା ବୁଢ଼ୀ ବୟସରେ ଛି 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 ଛି।
ସୋନା ମ୍ୟାଡ଼ାମ, ଆପଣ ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
ପ୍ରିୟା, କହିଲେ ତୁମର କ'ଣ କରିବୁ? ହଁ, କ'ଣ କରିବୁ ତୁମର? ହଁ,
ତମେ ମିତା ଆଣ୍ଟିଙ୍କ ବିଷୟରେ କିଛି ବି ଖରାପ କୁହନି। ଆଉ ହଁ, ପ୍ରିୟାଙ୍କୁ ହାତ ଲଗାଉନି।
ଏଇ ଲଗେଇଲି, କ'ଣ କରିବୁ ତୁମର? ହଁ, ଆଉ ଏକଥା ବି ଶୁଣ, ତୋ ମା ହଉଛି ଏକ ନମ୍ବର। ଏଇ, ତୋର ଏତେ ସାହସ, ତୁ ମତେ ମାରିବୁ? ହଁ,
ତମ ଭାଗ୍ୟ ଭଲ, ତମେ ବଞ୍ଚିଗଲ ସୋନା ମ୍ୟାଡ଼ାମ। ମୁଁ ନା 70 ମିଟର ବେଗରେ ଛକା ମାରେ, ଆଉ ଯଦି ଟିକେ ଜୋରେ ମାରିଥାନ୍ତେ ନା ମାଟି ତଳେ ପୋତି ହେଇଯାଇଥାନ୍ତ।
ହେ ଭଗବାନ, ଶେଷରେ ଏଇ ଅବସ୍ଥା ଦେଖିପାରିଥିଲା। ବଳବନ୍ତ ଏ ପରିବାର ବୋଉ ସହିତ ପୁଣି ଏମିତି ବ୍ୟବହାର। ସତ କହିଲେ ତ କେହି ସହିପାରିବେନି। ଆଉ ସୋନା ମ୍ୟାଡାମ, ପ୍ଲିଜ ଟିକେ ଚୁପ୍ ରୁହନ୍ତୁ।
ସୋନା, କ'ଣ ହେଲା?
କ'ଣ ପ୍ରିୟା, ତୁ ଏମିତି କାହିଁକି କଲୁ?
ଇଏ ମୋ ମାଆଙ୍କୁ ବହୁତ ଖରାପ ବ୍ୟବହାର କରୁଥିଲେ, ଆଉ ମୁଁ କ'ଣ ଛିଡ଼ାଇ ଖାଲି ଦେଖିଥାନ୍ତି?
ତୋ ମାଙ୍କୁ କହିଥାନ୍ତୁ, ମା ସେ କଥା ବୁଝିଥାନ୍ତେ। ତୋର ହାତ ଉଠେଇବା କ'ଣ ଦରକାର?
ଏମିତି କ'ଣ କହିଲ ତମେ ସୋନା ବୋଉ?
ବାବା, କ'ଣ ଆଉ କହିବି ସେ ଲାଜର କଥା। ମିତା ଆଉ ଏ ସାହୁ ବାବୁ ରୋଷେଇ ଘରେ ରୋମାନ୍ସ କରୁଥିଲେ, ଆଉ ମୁଁ ଧରିବାରୁ ସତ ଲୁଚେଇବାକୁ ଯାଇ ୟା ଝିଅ ମୋ ଉପରେ ହାତ ଉଠେଇଲା।
ଏଇ, ମୋ ମାଆଙ୍କୁ ଯଦି ଆଉ କିଛି ବି କହିଥାଅ ନା, ତାହେଲେ ମୁଁ
ସ୍ତ୍ରୀଙ୍କ ପାଖକୁ ଆଉ ଥରେ ବି ଆସିବାକୁ ଚେଷ୍ଟା କଲେ ବାଡ଼େଇକି ତମ ଗୋଡ଼ ଭାଙ୍ଗିଦେବି, ବୁଝିପାରିଲ?
ବରୁଣ ଭାଇ।
ସଞ୍ଜୟ, ସଞ୍ଜୟ, ସଞ୍ଜୟ।
ବରୁଣ ଛାଡ଼, ବରୁଣ।
ବରୁଣ।
କଲର ଛାଡ଼।
ପ୍ଲିଜ ବରୁଣ, ଛାଡ଼ିଦେ ବରୁଣ।
ବରୁଣ ଛାଡ଼, ବରୁଣ, ବରୁଣ ରହିଯା। ବରୁଣ, ବରୁଣ ଛାଡ଼ ତାକୁ, ବରୁଣ ଛାଡ଼ ତାକୁ, ବରୁଣ, ବରୁଣ ଛାଡ଼ ତାକୁ, ବରୁଣ ଛାଡ଼ ତାକୁ, ବରୁଣ ଛାଡ଼ ତାକୁ, ବରୁଣ, ବରୁଣ ଛାଡ଼ ତାକୁ।
କଲର ଛାଡ଼।
ସଞ୍ଜୟ, ଛାଡ଼ିଦିଅ ସଞ୍ଜୟ, ପ୍ଲିଜ।
ବରୁଣ,
ବରୁଣ, ବରୁଣ ଛାଡ଼, ବରୁଣ, ବରୁଣ ଛାଡ଼ିଦିଅ।
ବରୁଣ ଛାଡ଼ ତାକୁ, ବରୁଣ ଛାଡ଼, ଛାଡ଼ ତାକୁ।
ପ୍ରିୟାଙ୍କ ବିଷୟରେ କେହି କିଛି କୁହନା।
ଏ ଦୁହେଁ ବି କିଛି କମ୍ ନୁହନ୍ତି। ମିତା ଆଉ ମିଷ୍ଟର ସାହୁଙ୍କ ଭଳି ଏ ଦି ଜଣ ବି ଅନ୍ଧାର ଘରେ ଟୁପୁର ଟାପୁର ହଉଛନ୍ତି।
ବାସ୍ ସୋନା, ମୋ ମା ଓ ଭଉଣୀର ବେଜତି କଲା ପରେ ଆଉ କ'ଣ ବାକି ରହିଥିଲା ଯେ ଆଜି ଏ ସ୍ତରରେ କଥାବାର୍ତ୍ତା କରୁଛ?
ସେମାନେ ବି କୋଉ ଇଜ୍ଜତଦାର କାମ କରୁନାହାନ୍ତି ଦିଆ।
ଆୟାନ, ଏ ତୁମେ କ'ଣ କହୁଛ? ସେ ତମର ବି ମା ନା? ତମେ ଏ ସମ୍ପର୍କକୁ ବି କାଟି ଦେଇଛ?
ଆଚ୍ଛା, ସମ୍ପର୍କ ମୁଁ କାଟି ଦଉଛି ନାଇଁ? ହଉ, ଗୋଟେ ସେକେଣ୍ଡ। ଦେଖ, ଏ ପେପରକୁ ଦେଖ। ଏଇ ପେପରରେ ପ୍ରଥମେ କିଏ ସିଗ୍ନେଚର କରିଥିଲା, ମୁଁ ନା ତମେ? ତମେ ଯେତେବେଳେ ଆରମ୍ଭ କରିଛ ତ ଶେଷ କିଏ କରିବ? ମୁଁ କରିବି ନା?
କ'ଣ କହିବାକୁ ଚାହୁଁଛ ତମେ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଯଦି ମିଆଁ ବିବି ରାଜି तो क्या करेगा काजी?
କ'ଣ କଲ? ତମ ସାହସ କେମିତି ହେଲା ମୋଠୁ ଅଲଗା ହେଇଯିବା ପାଇଁ? ସବୁ କଥା, ସବୁ ବଚନ ଭୁଲି ତମେ ପେପର ସାଇନ୍ କରିଦେଲ।
ଏସବୁ ଯାହା କିଛି ବି ହଉଛି ନା, କେବଳ ତୋରି ଯୋଗୁଁ ଆରମ୍ଭ ହେଇଛି ଦିଆ ଦିଦି। ଆଉ ଏବେ ପସ୍ତେଇଲେ କ'ଣଟା ହବ? ହଁ।
ଆଉ ୟାର କିଛି ବି ଦରକାର ପଡ଼ିବନି ଦିଆ।
ରାଜଯୋଗ, ରାଜଯୋଗ, ରାଜଯୋଗ।